ଅଛି, ଏଥିରେ ସମସ୍ତେ ଆମେ ଭାଗିଦାରୀ ହେବା। ସମସ୍ତେ ହାତ ଦେଇଛନ୍ତି ସାମ୍ନାକୁ। ମୁଁ ଶପଥ କରୁଛି ଯେ ମୁଁ ଇଣ୍ଟରନେଟକୁ ସୁରକ୍ଷିତ ଓ ଦାୟିତ୍ୱପୂର୍ଣ୍ଣ ଭାବରେ ବ୍ୟବହାର କରିବି।
ବ୍ୟବହାର କରିବି।
ମୁଁ ମୋ ପର୍ସନାଲ ଡାଟାକୁ
ମୋ ପର୍ସନାଲ ଡାଟାକୁ ସୁରକ୍ଷିତ ରଖିବି।
ସୁରକ୍ଷିତ ରଖିବି। ଏବଂ OTP କିମ୍ବା ପାସୱାର୍ଡ କାହାକୁ ମଧ୍ୟ ସେୟାର କରିବି ନାହିଁ।
ଏବଂ OTP କିମ୍ବା ପାସୱାର୍ଡ କାହାକୁ ମଧ୍ୟ ସେୟାର କରିବି ନାହିଁ।
ମୁଁ ଅନଲାଇନରେ
ମୁଁ ପୋଷ୍ଟ କିମ୍ବା
କିମ୍ବା ଫରୱାର୍ଡ କରିବା ପୂର୍ବରୁ
ଫରୱାର୍ଡ କରିବା ପୂର୍ବରୁ
ଭଲ ଭାବେ ଭାବିବି।
ଭଲ ଭାବେ ଭାବିବି।
ମୁଁ ସାଇବର କ୍ରାଇମର
ମୁଁ ସାଇବର କ୍ରାଇମର ଶିକାର ହେଲେ
ଶିକାର ହେଲେ 1930
1930 କିମ୍ବା ସାଇବର କ୍ରାଇମ ପୋର୍ଟାଲରେ ରିପୋର୍ଟ କରିବି।
କିମ୍ବା ସାଇବର କ୍ରାଇମ ପୋର୍ଟାଲରେ ରିପୋର୍ଟ କରିବି। ଆମେ ସମସ୍ତେ ମିଶି
ଆମେ ସମସ୍ତେ ମିଶି ଏକ ସାଇବର
ଏକ ସାଇବର ସେଫ୍ ଓଡ଼ିଶା ଗଢ଼ିବା।
ଓଡ଼ିଶା ଗଢ଼ିବା।
ଧନ୍ୟବାଦ। ସାରିଥାନ୍ତି। ଏହି ଅବସରରେ ମୁଁ ସମସ୍ତଙ୍କୁ ଆଜି କହିବା ପାଇଁ ଚାହୁଁଛି, ନିଜେ ଆମେ ସତର୍କ ଆମେ ରହିବା ଏବଂ ସଚେତନ ଆମେ ହେବା, କାରଣ ଆଜିକାଲିର ଇଣ୍ଟରନେଟ୍ ଯୁଗରେ ଫ୍ରଡ୍ ହାଜ୍ ଗନ୍ ଗ୍ଲୋବାଲ। ଯଦି ଥରେ ଦେଶ ବାହାରକୁ ଆପଣଙ୍କ ଟଙ୍କା ଚାଲିଗଲା, ତାକୁ ପୁଣି ଥରେ ଫେରି ପାଇବା କାଠିକର ପାଠ। ଏପରିକି ଦେଶ ଭିତରେ ସେମାନଙ୍କୁ ଠାବ କରି ଟଙ୍କା ଫେରାଇ ଆଣିବା ଅତ୍ୟନ୍ତ ସମୟ ସାପେକ୍ଷ। ଯଦିଓ ଆମେ ତାକୁ ଆଣିପାରିବା, କିନ୍ତୁ 100% ବି ସେଥିରେ ଆମେ ସଫଳ ହେଇନପାରୁ କିମ୍ବା ପାଇନପାରୁ ସବୁ ଆମର ରିଟର୍ଣ୍ଣ। ଆଉ ସେଥିପାଇଁ ଆଜି ଏଇ ଓଡ଼ିଶାରେ ବା ଭୁବନେଶ୍ୱରରେ ଯଦି ଯିଏ କରିବେ, ଏଠି ଫ୍ରଡ଼ର କାମ କରିକି ଠକେଇର କାମ କରିବେ, ଡିଜିଟାଲ ଆରେଷ୍ଟ କରୁଥିବା ଗ୍ୟାଙ୍ଗ ସେ କୋଉଠି ଥିବ? ମୁମ୍ବାଇରେ ଥିବ, ଦିଲ୍ଲୀରେ ଥିବ, କଲିକତାରେ ଥିବ ନା, ସେ ଥିବ କାମ୍ବୋଡ଼ିଆରେ, ସେ ଥିବ ଫିଲିପାଇନ୍ସରେ କିମ୍ବା ଥାଇଲାଣ୍ଡ ପରି ଦେଶରୁ ଅପରେଟ୍ କରୁଥିବ, ଯାହା ପ୍ରଧାନମନ୍ତ୍ରୀ କହିଛନ୍ତି ଆମ ପାଖରେ ମନ୍ କି ବାତ୍ରେ। ଏଣୁ ନିଶ୍ଚିତ ଭାବରେ ଯେଉଁ ଗ୍ୟାଙ୍ଗକୁ କାମ୍ବୋଡ଼ିଆରୁ ଯେତେବେଳେ ଆରେଷ୍ଟ କରାଗଲା, ଜଣାପଡ଼ିଗଲା ଯେ କିଭଳି ଭାବରେ ସେମାନେ ଓଡ଼ିଶାରେ କରିବେ କି ଆପଣଙ୍କର ମଧ୍ୟପ୍ରଦେଶରେ କରିବେ କି ଛତିଶଗଡ଼ରେ କରିବେ। ତାଙ୍କର ଗ୍ୟାଙ୍ଗର ହେଡ୍ ସିଏ କେଉଁଠି ଗୋଟେ ଫରେନ୍ର ଗୋଟିଏ ମୁଖ୍ୟ, ଗୋଟିଏ ବହୁତ ବଡ଼ ସିଟିରେ ଯାଇକି ସେ ଅପରେଟ୍ କରୁଛି। ଏଣୁ କାମ୍ବୋଡ଼ିଆରୁ ଆରେଷ୍ଟ ତାଙ୍କୁ କରାଯାଇଥିଲା, ଏବେ ନିକଟରେ ରିଏଲ୍ ଆରେଷ୍ଟ କରାଯାଇଥିଲା। ତେଣୁ ମୁଁ ପୁନର୍ବାର କହିବି, ସମାଜ ପାଇଁ ଆଜି ବଡ଼ ଚ୍ୟାଲେଞ୍ଜ ହୋଇଥିବା ସାଇବର ଅପରାଧକୁ ରୋକିବା ସଚେତନତା ହେଉଛି ଏହାର ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର। ଆଉ ଏଥିପାଇଁ ପୋଲିସ ପକ୍ଷରୁ ଏହି ସଚେତନତା ଅଭିଯାନ ଆଜି ଆରମ୍ଭ କରାଯାଇଛି। ଯଦି ଆମେ ସଚେତନ କରାଇ ପାରିବା, ତାହେଲେ ଆମେ ସେଫ୍ ହେଇପାରିବା। ମୋବାଇଲଟା ୟୁଜ୍ କଲେ ଆମେ ସତର୍କତାମୂଳକ ଖାଲି ହେବ ନାହିଁ, ସଚେତନତାର ସହିତ ଆମକୁ କଲେ ହେଇପାରିବ। ଏହି ଅଭିଯାନ ମାଧ୍ୟମରେ ଆମେ ପ୍ରତ୍ୟେକ ସ୍କୁଲ, କଲେଜ, କାର୍ଯ୍ୟାଳୟ ସମସ୍ତ ବ୍ୟକ୍ତି ବିଶେଷକୁ ଆମେ ଏ ବାର୍ତ୍ତା ଦେବାକୁ ଆଜି ଚାହୁଁଛୁ। ସଚେତନ ନାଗରିକ, ସୁରକ୍ଷିତ ଅନଲାଇନ୍ ଜୀବନ। ସଚେତନ ନାଗରିକ, ସୁରକ୍ଷିତ ଅନଲାଇନ୍ ଜୀବନ, ଏ କଥାର ମହତ୍ଵ ଅନେକ ରଖେ। କାରଣ ମୁଁ ଆପଣମାନଙ୍କୁ ସେଇଥିପାଇଁ ଏହାକୁ ବାରମ୍ବାର ରିପିଟ୍ କରି କହୁଛି, ଆମେ ଏହାକୁ ସତର୍କତା ସହିତ, ଆମେ ସଚେତନତା ସହିତ ଆମେ ଏହାକୁ ଗୁରୁତ୍ୱ ଦେବା। ମୁଁ ଆଜି ଆଉ ଗୋଟିଏ ଦିଗ କଥା କହିକିରି ମୋର ବକ୍ତବ୍ୟ ଶେଷ କରିବି। ଅନେକ ମଞ୍ଚରେ ମୁଁ ଏ ମଧ୍ୟ କଥା ମୁଁ କହିଛି ଆଉ ନିର୍ଦ୍ଦେଶ ବି ଆମ ବିଭାଗକୁ ଦେଇଛି। ବର୍ତ୍ତମାନ ଇଣ୍ଟରନେଟକୁ ବ୍ୟବହାର କରି ବ୍ଲାକମେଲିଂ ଅନେକ ଲୋକ କରୁଛନ୍ତି, ଆଉ ଏହାର ଶିକାର ହେଉଛନ୍ତି ଆମର ନିରୀହ ଝିଅମାନେ। ନିରୀହ ଝିଅମାନେ ଅନେକ ସମୟରେ ମାନସିକ ନିର୍ଯାତନାର ଶିକାର ହୋଇ ସେମାନେ ମୃତ୍ୟୁକୁ ହିଁ ଲାଷ୍ଟରେ ବାଛି ନେଉଛନ୍ତି। ଗତ 6 ମାସରେ ଏମିତି କିଛି ଘଟଣା ମୋ ନଜରକୁ ଆସିଛି ଏବଂ ପୀଡ଼ିତା ଦୁଃଖଦ ପରିସ୍ଥିତିରେ ଆତ୍ମହତ୍ୟାର ବାଟ ବାଛି ନେବାକୁ ସିଏ ବାଧ୍ୟ ହେଉଛି। ଏଣୁ ମୁଁ ଏଠି କହିବା ପାଇଁ ଚାହୁଁଛି, ମୋର ସାନ ଭଉଣୀମାନେ ଯେଉଁମାନେ ବି ଏଠି ଅଛନ୍ତି, ମୁଁ ଯାହା କହୁଛି ଆପଣମାନେ ଭଲ ଭାବରେ ଆପଣମାନେ ବୁଝିପାରୁଥିବେ। ଏଣୁକରି ଏ କୁତ୍ସିତ ମାନସିକତା ରଖୁଥିବା ବ୍ୟକ୍ତିଙ୍କୁ ଯେତେ କଠୋର ପଦକ୍ଷେପ ନେବା ସମ୍ଭବ, ଏଥିରେ ତ ନିଶ୍ଚିତ ଭାବରେ ଆମ ଡିପାର୍ଟମେଣ୍ଟ ନେବ। ଏଥିରେ ଆଉ କୌଣସି ପ୍ରକାରର କମ୍ପ୍ରମାଇଜ କରାଯିବ ନାହିଁ। ପୋଲିସ ଅଧିକାରୀ ଏପରି ଅଭିଯୋଗକୁ ଗମ୍ଭୀରତାର ସହିତ ନ ନେଲେ ତୁରନ୍ତ ତାଙ୍କ ବିରୁଦ୍ଧରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମୁଁ ନିର୍ଦ୍ଦେଶ ଦେଉଛି। ବ୍ଲାକମେଲିଂ, ବିଶେଷ ଭାବରେ ଯୌନ ଉତ୍ପୀଡ଼ନ, ବ୍ଲାକମେଲିଂ ବିରୁଦ୍ଧରେ ଆମ ସରକାର ଜିରୋ ଟଲରାନ୍ସ ନୀତି ଆପଣେଇଛନ୍ତି। ତେଣୁ ପୋଲିସ ପ୍ରଶାସନ ବି ଏହାକୁ ଅତ୍ୟନ୍ତ ଗଭୀରତାର ସହିତ ନେବା ପାଇଁ ମୁଁ ବିଭାଗକୁ ନିର୍ଦ୍ଦେଶ ଦେଉଛି। ମୁଁ ନିଶ୍ଚିତ ଯେ ଆମେ ସମସ୍ତେ, ବିଶେଷ କରି ପୋଲିସ ଓ ଜନସାଧାରଣ ମିଳିତ ଭାବେ ଉଦ୍ୟମ କଲେ ଆମ ରାଜ୍ୟକୁ ଆମେ ସାଇବର ସୁରକ୍ଷିତ ସଚେତନ ଏ ରାଜ୍ୟରେ ଆମେ କରିପାରିବା। ଏଣୁ ଏହି ଅବସରରେ ମୁଁ କ୍ରାଇମବ୍ରାଞ୍ଚର ସମସ୍ତ ଟିମ୍, ଓଡ଼ିଶା ପୋଲିସର ବରିଷ୍ଠ ଅଧିକାରୀ ଓ କର୍ମଚାରୀ ଏହି ସଚେତନତା ଧର୍ମୀ ସୁନ୍ଦର ପ୍ରୟାସ ପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ସମଗ୍ର ସହଯୋଗୀ ବିଭାଗ, ବ୍ୟାଙ୍କ, ଟେଲିକମ୍ ଓ ଶିକ୍ଷା ପ୍ରତିଷ୍ଠାନକୁ ମଧ୍ୟ ମୁଁ ସାଧୁବାଦ ଜଣାଉଛି, ଯେଉଁମାନେ ଆଜି ଏଠି ଆପଣମାନେ ପାର୍ଟିସିପେସନ୍ କରିଛନ୍ତି। ଆସନ୍ତୁ ଆମେ ଏକ ଶ୍ରେଣୀଗୃହ କଳ୍ପନା କରିବା, ଯେଉଁଠାରେ ଛାତ୍ରମାନେ କେବଳ ଗଣିତ ଏବଂ ବିଜ୍ଞାନ ନୁହେଁ, ବରଂ ଏକ ଠକେଇ କଲ୍ କିମ୍ବା ସନ୍ଦେହଜନକ ବାର୍ତ୍ତାକୁ କିଭଳି ଭାବରେ ଚିହ୍ନିବେ ସେ ବିଷୟରେ ଆମେ ଅଧ୍ୟୟନ କରିବା, ସେ ବିଷୟରେ ଆମେ ଆଲୋଚନା କରିବା। ଆମେ ଏପରି ଏକ ପରିବାରର କଳ୍ପନା କରିବା ଯେଉଁଠାରେ ବୃଦ୍ଧ ପିତାମାତାମାନେ ମଧ୍ୟ UPI ବ୍ୟବହାର କରିପାରିବେ ଓ ସେମାନେ ଠକାମିର ଶିକାର ହେବେ ନାହିଁ। ମାଧ୍ୟମରେ ଓଡିଶା ସରକାର ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ମହିଳା ତଥା ବରିଷ୍ଠ ନାଗରିକଙ୍କ ପର୍ଯ୍ୟନ୍ତ ସମସ୍ତ ଓଡ଼ିଶାବାସୀଙ୍କୁ ଡିଜିଟାଲ ଦୁନିଆରେ ସୁରକ୍ଷିତ ରହିବା ପାଇଁ ଆବଶ୍ୟକ ଜ୍ଞାନ, ସୂଚନା ଓ ସଚେତନତା ପ୍ରଦାନ କରିବାକୁ ପ୍ରତିବଦ୍ଧ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏହି ଅଭିଯାନରେ ସକ୍ରିୟ ଭାବରେ ଯୋଗଦେଇ ଓଡ଼ିଶାକୁ ଏକ ସାଇବର ସୁରକ୍ଷିତ ରାଜ୍ୟରେ ପରିଣତ କରନ୍ତୁ। ସଚେତନ ରୁହନ୍ତୁ, ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବନ୍ଦେ ଉତ୍କଳ ଜନନୀ।
ଗ୍ରୁପରେ ଯାହା କୁହାଯାଉଛି ତାକୁ ଅନୁସରଣ କରନ୍ତୁ।
ଆଚ୍ଛା, କିନ୍ତୁ ସେ ତ।
ଚିନ୍ତା କରନ୍ତୁ ନାହିଁ। ଆପଣ ଯେଉଁ ନମ୍ବରରୁ କଲ୍ କରୁଛନ୍ତି ନା, ପୋଲିସ ଆପଣଙ୍କୁ 2 ମିନିଟ୍ ମଧ୍ୟରେ ଟ୍ରାକ୍ କରି ଧରିବ ଏବଂ ଆପଣଙ୍କୁ ଜେଲରେ ପୁରାଇବ।
ଆପଣ ଇଏ କଣ କଲେ ଆଜ୍ଞା?
ଆପଣଙ୍କ ପରି ଶିକ୍ଷିତ ଲୋକମାନେ ଏକ ସମ୍ପୂର୍ଣ୍ଣ ନକଲି ନିବେଶ ଗୋଷ୍ଠୀର ସଦସ୍ୟ ହେଇ ଏହି ଲୋକଙ୍କ ଦ୍ୱାରା ଫସୁଛନ୍ତି।
ମୋତେ ବୋକା ବନଉଛନ୍ତି?
ନିଶ୍ଚୟ। ଆପଣ କେବେ ବି କୌଣସି ଅଜଣା ସୋସିଆଲ ମିଡିଆ ଗ୍ରୁପରେ ଯୋଗ ଦେବା ଉଚିତ ନୁହେଁ। ଆଉ ଯଦି ଷ୍ଟକ୍ ମାର୍କେଟରେ ନିବେଶ କରିବାକୁ ଚାହାନ୍ତି ତ ସର୍ବଦା ସେବି ଆପ୍ରୁଭ୍ ଆପ୍ ମାଧ୍ୟମରେ କରନ୍ତୁ। ଅସ୍ତ୍ର ବନେଇକି ଆପଣଙ୍କର ଲୋଭକୁ ସାଇବର ଅପରାଧୀ ଆକ୍ରମଣ କରନ୍ତି ଆପଣଙ୍କୁ। ଯଦି ଶିକାର ହୁଅନ୍ତି ତ ଏଇ ନମ୍ବରରେ କଲ୍ କରନ୍ତୁ, 1930। ବା ଏଇ ଯେଉଁ ୱେବସାଇଟ୍ ଦିଆହେଇଛି ତଳେ, www.cybercrime.gov.in, ସେଇଠି ଆପଣଙ୍କର ଅଭିଯୋଗ ପଞ୍ଜୀକରଣ କରନ୍ତୁ।
20,000 ଟଙ୍କା! ଲଟେରୀ! ଏହି ଲିଙ୍କରେ କ୍ଲିକ୍ କରିବା ମାତ୍ରେ ତୁରନ୍ତ ପଇସା ମିଳିଯିବ?
ନିଶ୍ଚୟ ମ୍ୟାଡ଼ାମ।
ଆରେ ବାଃ, ମୋ ପଇସା ଡବଲ ହେଇଯିବ!
ଆଜ୍ଞା, ବିଲକୁଲ ମ୍ୟାଡ଼ାମ।
ଜାଣନ୍ତୁ ମ୍ୟାଡାମ, ଏହି ଲୋଭନୀୟ ଅଫର୍ସ ହିଁ ହେଉଛି ଆମର ଦୁର୍ବଳତା ଆଉ ଏହି ସାଇବର ଅପରାଧୀମାନଙ୍କ ଶକ୍ତି। ଆପଣଙ୍କର ଲୋଭ, ଡର ଏବଂ ଦାୟିତ୍ୱହୀନତା ସାଇବର ଅପରାଧୀଙ୍କର ହେଉଛି ତିନୋଟି ବଡ଼ ଅସ୍ତ୍ର। ସାବଧାନ ହୁଅନ୍ତୁ। ଏପରି କୌଣସି ବି ଅପରାଧର ସୂଚନା ତୁରନ୍ତ 1930 ଦିଅନ୍ତୁ କିମ୍ବା ଏହି ୱେବସାଇଟକୁ ଯାଆନ୍ତୁ।
ମୋତେ ମାଗଣାରେ ଫୋନ୍ ମିଳିବ?
ଓଲି ଏବେ ମୋତେ ବିଶ୍ୱାସ କରି ଲିଙ୍କରେ କ୍ଲିକ୍ କରିବ ଆଉ ତାପରେ ତାର ସବୁ ପର୍ସନାଲ ଡାଟା ମୋ ପାଖରେ।
କଣ ପାଇଁ ବାହାରୁଛନ୍ତି ସାଇବର ବାଲା ନା?
ବନ୍ଦ କର ଓଲି।
ତାକୁ ଧରି ପାରୁନାହାନ୍ତି।
ଏହା ଏକ ଠକେଇ। ଠକମାନେ ତୁମର ତଥ୍ୟ ଚୋରି କରିବା ପାଇଁ ନକଲି ଅଫର, ଚାକିରି ବିଜ୍ଞାପନ ଏବଂ ଫ୍ରେଣ୍ଡ ରିକ୍ୱେଷ୍ଟ ଆଦି ପଠାଇଥାନ୍ତି। ପୋଷ୍ଟ ଗୁଡ଼ିକ ଥରେ ଅନଲାଇନ ହେଇଗଲେ ସବୁଦିନ ପାଇଁ ରହିପାରେ। ଫଟୋ କି ତଥ୍ୟ ଅଧିକ ଥର ସେୟାରିଂ କଲେ ଠକାମିରେ ପଡ଼ିପାରନ୍ତି। ଷ୍ଟ୍ରଙ୍ଗ ପାସୱାର୍ଡ ବ୍ୟବହାର କରନ୍ତୁ ଏବଂ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନକୁ ଆପଣାନ୍ତୁ। ଆକାଉଣ୍ଟ ଗୁଡ଼ିକୁ ବ୍ୟକ୍ତିଗତ ରଖନ୍ତୁ। ନିଜର ବ୍ୟକ୍ତିଗତ ସୂଚନା କମ୍ ସେୟାର କରନ୍ତୁ। ଅଜଣା ଲୋକଙ୍କଠାରୁ ଫ୍ରେଣ୍ଡ ରିକ୍ୱେଷ୍ଟ ଗ୍ରହଣ କରନ୍ତୁ ନାହିଁ। ସନ୍ଦେହଜନକ ଲିଙ୍କ କିମ୍ବା ଅଫର ଉପରେ କ୍ଲିକ୍ କରନ୍ତୁ ନାହିଁ। ନକଲି କିମ୍ବା ଆପତ୍ତିଜନକ ଆକାଉଣ୍ଟଗୁଡ଼ିକୁ ରିପୋର୍ଟ କରନ୍ତୁ ଏବଂ ବ୍ଲକ୍ କରନ୍ତୁ। ଠକାମିର ଶିକାର ହେଲେ 1930 କିମ୍ବା cybercrime.gov.inରେ ରିପୋର୍ଟ କରନ୍ତୁ।
ଏବଂ ବର୍ତ୍ତମାନ
ଅନ୍ତରଙ୍ଗ ଫଟୋ କିମ୍ବା ଭିଡିଓ ସେୟାର କରନ୍ତୁ ନାହିଁ। ପ୍ରାଇଭେଟ ଭିଡିଓ କଲରେ ନିଜର ପୋଷାକରେ ସଂଯମତା ରକ୍ଷା କରନ୍ତୁ, କାରଣ ଗୁପ୍ତରେ ଆପଣଙ୍କ ଭିଡିଓକୁ ସେମାନେ ରେକର୍ଡ କରିପାରନ୍ତି। କେବେ ବି ଆପଣଙ୍କର ପାସୱାର୍ଡ ସେୟାର କରନ୍ତୁ ନାହିଁ, ଏପରିକି ନିକଟତମ ବନ୍ଧୁ କିମ୍ବା ସାଥୀଙ୍କ ସହିତ ମଧ୍ୟ ନୁହେଁ। ଅଜଣା ଲୋକମାନଙ୍କଠାରୁ ଫ୍ରେଣ୍ଡ ରିକ୍ୱେଷ୍ଟ ଏବଂ ଭିଡିଓ କଲ୍ ଆକ୍ସେପ୍ଟ କରନ୍ତୁ ନାହିଁ। ଯଦି ଆପଣ କୌଣସି ନିର୍ଯାତନା ଓ ଅଶ୍ଳୀଳ ବିଷୟବସ୍ତୁ ଦେଖନ୍ତି, ତେବେ ସର୍ବଦା ରିପୋର୍ଟ କିମ୍ବା ବ୍ଲକ୍ କରନ୍ତୁ। ସାଇବର ଠକାମିର ଶିକାର ହେଉଥିଲେ 1930 କିମ୍ବା cybercrime.gov.inରେ ରିପୋର୍ଟ କରନ୍ତୁ।
ଆଚ୍ଛା, ମୁଁ ଜାଣିନଥିଲି ଏହା ଏତେ ବିପଦପୂର୍ଣ୍ଣ ବୋଲି। ଆଗକୁ ମୁଁ ସତର୍କ ରହିବି। ଧନ୍ୟବାଦ ସାଇରା।
ଗୁଡ୍ ଓନି।
ଏବଂ
ସାଡୁ ହେଲେ ଲାଇଭ୍ ଦେଖେଇବ।
ସମସ୍ତଙ୍କ ପାଇଁ ଏଇଟା ଗୋଟେ ଚିନ୍ତାର ବିଷୟ ହୋଇଯାଇଥିଲା। କୋଉ ବର୍ଷ?
ଦେଇଦେବେ ଆମକୁ ଭିଜୁଆଲ, ଆମେ ଯାଉଛୁ କଣ ଆଉ।
1991, 1983।
ଭୁବନେଶ୍ୱର।
ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ମୁଖ୍ୟ ଶାସନ ସଚିବ ଓଡ଼ିଶା ଶ୍ରୀ ମନୋଜ ଆହୁଜା ମହୋଦୟ ଆଇଏଏସ୍।
ଟଙ୍କାର ମୂଲ୍ୟ ପ୍ରାୟ 225 କୋଟି ଟଙ୍କା, ଯେଉଁଥିରୁ 25.5 କୋଟି ଟଙ୍କାକୁ ବ୍ଲକ୍ କରାଯାଇଛି। ସେହିପରି 2024 ମସିହାରେ 29ଟି ନକଲି ହୋଟେଲ ବୁକିଂ ୱେବସାଇଟ୍ ଚିହ୍ନଟ କରାଯାଇ ବ୍ଲକ୍ କରାଯାଇଥିଲା। ଚଳିତ ବର୍ଷ ଅଗଷ୍ଟ ମାସ ସୁଦ୍ଧା ଏହି ସଂଖ୍ୟା 190କୁ ବୃଦ୍ଧି ପାଇଛି। ଏହି ବର୍ଷ ଅଗଷ୍ଟ ଶେଷ ପର୍ଯ୍ୟନ୍ତ ସୋସିଆଲ ମିଡିଆ ମନିଟରିଂ ଟିମ୍ ଦ୍ୱାରା 3000ରୁ ଅଧିକ ଅଭିଯୋଗ ସମାଧାନ କରାଯାଇଛି और ଅନଲାଇନ୍ ଆବ୍ୟୁଜ୍ ରୋକିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। 2024 ମସିହାରେ 2501 ସାଇବର ଅପରାଧ ମାମଲା ପଞ୍ଜୀକରଣ କରାଯାଇ 581 ଅଭିଯୁକ୍ତକୁ ଗିରଫ କରାଯାଇଥିଲା। ଏହି ବର୍ଷ 31 ଅଗଷ୍ଟ ପର୍ଯ୍ୟନ୍ତ 1447 ମାମଲା ପଞ୍ଜୀକୃତ କରାଯାଇ 338 ଅଭିଯୁକ୍ତକୁ ଗିରଫ କରାଯାଇଛି। ଏହି ସଫଳତା ନିମନ୍ତେ ମୁଁ ଓଡ଼ିଶା ପୋଲିସର ସାଇବର ୱିଙ୍ଗର ସମସ୍ତଙ୍କୁ ସାଧୁବାଦ ଜଣାଉଛି।
ଡିଜିଟାଲ ଆରେଷ୍ଟର ଶିକାର ହେଇଥିଲେ ଲୋକ, ଯେଉଁମାନେ ପ୍ରଫେସର ମାନେ ବି, ଶିକ୍ଷିତ ଲୋକ ବି, ସମସ୍ତେ ଏ ପ୍ରକାରର ଶିକାର ହେଇଥିଲେ ଆଉ ବହୁତ କେସ୍ ପୁଲିସ।
ଇଏ କରି ଯାଇଛି।